ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ପାସ୍ ହାର 56.23%। ପ୍ରେସମିଟ୍ରେ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ସପ୍ଲିମେଣ୍ଟାରୀରେ ମୋଟ 1944 ଜଣ ପାସ୍। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ରେ ପାସ୍ ହାର 55.26%। ଆସନ୍ତା 19ରେ ଏନ୍ଡିଏ ସଂସଦୀୟ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ସକାଳ 9:30ରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଧ୍ୟକ୍ଷତାରେ ହେବ ମିଟିଂ। ଏନ୍ଡିଏ ସଂସଦୀୟ ଦଳକୁ ସମ୍ବୋଧନ କରିବେ ପିଏମ୍ ମୋଦି। ଉପରାଷ୍ଟ୍ରପତି ନିର୍ବାଚନ ନେଇ ପ୍ରାର୍ଥୀ ସମ୍ପର୍କରେ ହୋଇପାରେ ଆଲୋଚନା। ଆଲାସ୍କାରେ ଟ୍ରମ୍ପ ପୁତିନ ବୈଠକ। ୟୁକ୍ରେନ୍ ଯୁଦ୍ଧ ବିରାମ ନେଇ ବାହାରି ପାରିଲା ନାହିଁ ଠୋସ୍ ନିଷ୍କର୍ଷ। ଟ୍ରମ୍ପ କହିଲେ, ଶୀଘ୍ର ବାହାରିପାରେ ସମାଧାନର ବାଟ। ସକାରାତ୍ମକ ବୈଠକ ହୋଇଛି କହିଲେ ପୁଟିନ। ମସ୍କୋରେ ପରବର୍ତ୍ତୀ ବୈଠକ ପାଇଁ ଟ୍ରମ୍ପଙ୍କୁ ପୁଟିନଙ୍କର ଆମନ୍ତ୍ରଣ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥି। ଦିଲ୍ଲୀସ୍ଥିତ ସଦୈବ ଅଟଲରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। 2018 ଆଜିର ଦିନରେ ହୋଇଥିଲା ବାଜପେୟୀଙ୍କର ଦେହାନ୍ତ।